ସମସ୍ତେ ଆଜି ପର୍ଯ୍ୟନ୍ତ ଷ୍ଟୋରିକୁ ଭଲ ପାଇବା ଦେଇଛନ୍ତି। ସେ ଷ୍ଟୋରି ଭିତରେ କେତେବେଳେ ୟୁନିକ୍ ଷ୍ଟୋରି ଥାଏ ତ ସେ ଷ୍ଟୋରି ଭିତରେ କେତେବେଳେ ଆପଣଙ୍କ ଡେଲି ଲାଇଫ୍ରେ ଘଟୁଥିବା ଘଟଣାକୁ ଆମେ ଏଷ୍ଟାବ୍ଲିଶ କରୁ କୁଛ ଅନକହି ଷ୍ଟୋରି ୱାୟାରେ। ଆଜିର ଷ୍ଟୋରି ଟାଇଟେଲ୍ ସୀମାର ଖୁଦୁରୁକୁଣି। ଖୁଦୁରୁକୁଣି ଆସିଲେ ଝିଅମାନେ ସଜେଇ ହେବା ପାଇଁ ଭଲ ପାଆନ୍ତି, ସେମିତି ସୀମା ବି ସଜେଇ ହେବା ପାଇଁ ଭଲ ପାଏ। ସାଙ୍ଗସାଥିମାନଙ୍କ ସହିତ ମିଶି ସାଇ ସାଇ ଭିତରରେ କମ୍ପିଟିସନରେ ସାମିଲ ବି ହୁଏ, ଖୁଦୁରୁକୁଣି କରେ। ପ୍ରତି ରବିବାର ପୋଖରୀକୁ ଗାଧୋଇବା ପାଇଁ ଯାଏ, ସନ୍ଧ୍ୟାବେଳେ ପୂଜା କରେ। ଆଉ ଶେଷ ରବିବାରରେ ଭସାଣି ବେଳେ ଡିଜେରେ ଡାନ୍ସ କରିବା ହେଉ, ସାଙ୍ଗସାଥିମାନଙ୍କ ସହିତ ମିଶି ଭୋଜି କରିବା ହେଉ, ଚୁଡ଼ା ଘଷା କରିବା ହେଉ, ସବୁ କିଛିରେ ସୀମା ନିଜକୁ ବେଶ ମଜେଇକି ରଖେ। ପୂର୍ବ ବର୍ଷ ବି ସୀମା ଖୁଦୁରୁକୁଣି କରିଥିଲା, କିନ୍ତୁ ଘର ଘରର କଳି ପାଇଁ ବାକି ଝିଅମାନେ ସୀମାକୁ ତଡ଼ି ଦେଇ ଏଥର ଏକା ଖୁଦୁରୁକୁଣି କରିବେ ବୋଲି ଡିସାଇଡ଼୍ କରିଛନ୍ତି। ଶେଷ ରବିବାର ସୀମା ମିଶିକି ସେମାନଙ୍କ ସହିତ ପୂଜା କରିପାରିଲାନି, କାହିଁକି ନା ବାଛନ୍ଦ କଲା ଭଳି ସବୁ ଝିଅମାନେ କହିଲେ ଯେ ଯେହେତୁ ତମ ଘରର ଆମ ଘର ସହିତ ଖରାପ ସମ୍ପର୍କ ହେଇଯାଇଛି, ଆମେ ମିଶିକି ଆଉ ଖୁଦୁରୁକୁଣି କରିପାରିବାନି। ସୀମା ବେଶ ଟେନସନ୍ରେ ଅଛି। ତଥାପି ବି ସୀମାର ଫ୍ୟାମିଲି ମେମ୍ବର୍ସ ମାନେ ସୀମାକୁ କେବେ ବି ଡିସଆପଏଣ୍ଟେଡ଼ ହେବାକୁ ଦେଇନାହାନ୍ତି। ସୀମା ପାଇଁ ଛୋଟ ମୂର୍ତ୍ତିଟିଏ ହେଲେ ବି ଅଲଗା ମୂର୍ତ୍ତି କିଣିକି ଆଣିଛନ୍ତି, ଯାହାକୁ ନେଇ ସୀମା ଏବେ ପୂଜା କରୁଛି। ଏ ବର୍ଷ ବି ସୀମା ଖୁଦୁରୁକୁଣି କରିବ ବୋଲି ଭାବିଛି। ସୀମା ପାଖରେ ଏମିତି ଗୋଟେ ଟ୍ୟାଲେଣ୍ଟ ଥିଲା ଯେ ସୀମା ଛୋଟବେଳୁ ବାଲିରେ ଭଲ ମୂର୍ତ୍ତି ତିଆରି କରିପାରୁଥିଲା। ଚାହୁଁ ଚାହୁଁ ବର୍ଷେ ତ ବିତିଗଲାଣି, କିନ୍ତୁ ପୂର୍ବ ବର୍ଷ ଭସାଣି ବେଳେ ସୀମା ବି ତାର ଛୋଟ ମୂର୍ତ୍ତିଟିଏ ଭସେଇ ଦେବା ପାଇଁ ଗାଁ ପୋଖରୀକୁ ଯାଇଥାଏ। ସୀମା ଭାଇ ଆଗରେ ଅଳି ଅଝଟ କରି କୁହେ, ଭାଇ, ସେ ଆମ ସାହିର ଝିଅମାନେ ଯେଉଁ ମୂର୍ତ୍ତିଟାକୁ ଭସେଇ ଦେଇଗଲେ ନା, ମୁଁ ସେ ମୂର୍ତ୍ତିଟାକୁ ଘରକୁ ନେଇକି ଯିବି। ଭାଇ ସେଠି କୁହନ୍ତି, ଆରେ ପାଗେଳି, ବିସର୍ଜନ ମୂର୍ତ୍ତିକୁ କେହି କ'ଣ ଘରକୁ ନେଇକି ଯାଆନ୍ତି? ସୀମା କୁହେ, ଭାଇ, ମୂର୍ତ୍ତି ତ ବିସର୍ଜନ ହୋଇସାରିଛି, ମୁଁ ତାକୁ ନେଇକି ଯିବି। ସୀମାର ଅଳି ଅଝଟ ରଖି ସାଇକେଲରେ ଲଦି ଭାଇ ସେ କୁଟାର ମୂର୍ତ୍ତି ଯେତିକି ବି ବଞ୍ଚିଥାଏ ତାକୁ ନେଇକି ଆସନ୍ତି। ବହୁତ ଜାଗା ଖରାପ ହେଇଯାଇଥାଏ, ସୀମା ଆଣିକି ଆସେ, because ସୀମାର ସେଥିରେ ଗୋଟେ ଆତ୍ମୀୟତା ରହିଯାଇଛି। ଏ ବର୍ଷ ଖୁଦୁରୁକୁଣି ଆସିଛି, ଏପଟ ସାହିର କିଛି ଝିଅ ବାହା ବି ହେଇଯାଇଛନ୍ତି। 12 ଜଣ ଝିଅରୁ ସୀମାକୁ ସେମାନେ ଗଲା ବର୍ଷ ଅଲଗା କରିଦେଇଛନ୍ତି, ଆଉ ରହିଲେ 11 ଜଣ। 11 ଜଣରୁ 4 ଜଣ ବାହା ହେଇଯାଇଛନ୍ତି। ବାକି ଝିଅମାନେ ମିଶି ଏତେ ଚାନ୍ଦା କଲେକ୍ସନ୍ କୁଆଡ଼ୁ କରିବେ ଯେଉଁଠି ସେମାନେ ବଡ଼ ମୂର୍ତ୍ତି କରିବେ? ଏ ବର୍ଷ ସାଜସଜ୍ଜା କରିବା ପାଇଁ ସେମାନଙ୍କ ପାଖରେ ପଇସା ଅଛି, କିନ୍ତୁ ମୂର୍ତ୍ତି କିଣିବା ପାଇଁ ସେମାନଙ୍କ ପାଖରେ ପଇସା ନାହିଁ। ସୀମା ଏସବୁ କଥା ଶୁଣେ। ସୀମା ଯେଉଁ ବିଦ୍ୟା ଜାଣିଥିଲା, ବାଲିରେ ଛୋଟ ମୂର୍ତ୍ତି ସବୁ ଗଢ଼ିବାର ସୀମା ପାଖରେ କ୍ୟାପାବିଲିଟି ଥିଲା। ସୀମା ସେଇ ଭସାଣି, ମାନେ ପୂର୍ବ ବର୍ଷର ଭସାଣିରୁ ସାଉଁଟି ଆଣିଥିବା ମୂର୍ତ୍ତିକୁ ବଡ଼ ମୂର୍ତ୍ତି ସଜେଇ ଏଥରକ ସଜାଡ଼ି ଦେଇଛି। ହଠାତ୍ରେ ସମସ୍ତେ ଶୋଇଥିବା ବେଳେ ଶୁକ୍ରବାର ରାତିରେ ଯେଉଁ ଜାଗାରେ ବା ଯାହାଙ୍କର ଦାଣ୍ଡରେ ମୂର୍ତ୍ତି ଥୁଆ ହେଇ ପୂଜା ହୁଏ, ସୀମା ଅନ୍ଧାରୁ ଅନ୍ଧାରୁ ଆସିଛି, ଭାଇକୁ ଜଣେଇ ସେ ମୂର୍ତ୍ତିଟାକୁ ସେଇ ଜାଗାରେ ଥୋଇକି ପଳେଇଛି। ଏମାନେ ଭାବିଲେ ଯେ ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ, ବୋଧେ ମା ତାଙ୍କ ଉପରେ ପ୍ରସନ୍ନ ହୋଇ ମୂର୍ତ୍ତିକୁ ସ୍ୱୟଂ ଆଣି ସେଠି ରଖିଦେଇକି ପଳେଇଛନ୍ତି। କିନ୍ତୁ ସବୁ ଜାଣିଥାଏ ସୀମା ଆଉ ସବୁ ଦେଖୁଥାଏ ସୀମା, ମନେ ମନେ ହସୁଥାଏ। ସେମାନେ ସୀମା ଆଗରେ ବେଶ ଷ୍ଟାଇଲ୍ ବି ଦେଖାନ୍ତି, କିନ୍ତୁ ଏଠି ସୀମା ଏକା ଥିଲା ସତ, ହେଲେ କେବେ ବି ହାରି ନଥିଲା। ସେ ଏକତା ଭିତରେ ନିଜ ମନର ଟ୍ୟାଲେଣ୍ଟ, ନିଜ ମନର ଇଣ୍ଟେନସନ୍କୁ ଲଗେଇ ସୀମା ସେମାନଙ୍କୁ ବି ସକ୍ସେସ୍ କଲା, ନିଜେ ବି ସେମାନଙ୍କ ସହିତ ଦୂରରେ ରହି ମିଶିକି ପୂଜା କରିବାର ସୁଯୋଗକୁ ବି ହାତଛଡ଼ା କରିଲାନି। ଯଦି ଆପଣଙ୍କ ମନରେ ସେମିତି କିଛି ଇଣ୍ଟେନସନ୍ ଅଛି ନା, ଲାଇଫ୍ରେ ଆପଣଙ୍କୁ ଡେଫିନେଟଲି ସକ୍ସେସ୍ କେବେ ନା କେବେ ମିଳିବ। ଏ ଷ୍ଟୋରି ବାସ୍ ଆପଣଙ୍କୁ ଇନ୍ସପାୟାର କରୁଛି ଜୀବନରେ କେବେ ବି ନ ହାରିବା ପାଇଁ। ଏକା ଥାଆନ୍ତୁ କି ଆପଣଙ୍କ ସହିତ 100 ଜଣ ଥାଆନ୍ତୁ, ସବୁବେଳେ ଗୋଟେ କଥା ହିଁ କୁହାଯାଇଛି ଯେ ଏକତା ହିଁ ବଳ। ସେ ଏକତାରୁ ଯଦି ଆପଣ ଭିନ୍ନତାରେ ପରିଲକ୍ଷିତ ହେଉଛନ୍ତି, ତାହେଲେ ସେ ଏକତା ସହିତ କେତେବେଳେ ବି ଏକାକୀ ସଂଘର୍ଷ କରିବା ଶିଖନ୍ତୁ। ଏ ଷ୍ଟୋରି ହେଇପାରେ ଆପଣଙ୍କର, ସେଥିପାଇଁ ଆମେ କହୁ କୁଛ ଅନକହି ଷ୍ଟୋରିଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଖୁଦୁରୁକୁଣି କରୁଥିବା ଝିଅମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ଢେର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଗୋଟେ ନୂଆ ଷ୍ଟୋରି ସହିତ ମୁକେଶ ଆସିବ ଆପଣଙ୍କ ଫେଭରେଟ୍ ଶୋରେ। Stay tuned.